ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଭେଜ୍ ତଡ଼କା। ଭେଜ୍ ତଡ଼କାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ଭେଜ୍ ତଡ଼କା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଫ୍ରେଣ୍ଡସ୍, ମୁଁ ଏବେ ତଡ଼କା ବନେଇବା ପାଇଁ ଆଳୁ ଆଉ ଜାଇ ତଡ଼କା ଡାଲିକୁ ଭଲ ଭାବରେ ସିଝେଇ ଦେଇଛି, ସିଝେଇକି ରଖିଦେଇଛି। ତାପରେ ମୁଁ ତଡ଼କା ପାଇଁ କିଛି ମସଲା ଯୋଗାଡ଼ କରିଛି। ଆସନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ ତଡ଼କା ପାଇଁ କିଛି ଟମାଟର କାଟି ନେଇଯାଇଛି, ଅଦା, ରସୁଣ, ଶୁଖିଲା ଲଙ୍କା ଛେଚିକି ନେଇଛି, କିଛି ପିଆଜ କାଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଢ଼େଇରେ ତେଲ ପକାଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇସାରିଲା ପରେ ଆମେ ତା ଦେହରେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ତେଲ ତାତିଗଲାଣି। ଏବେ ଆମେ କିଛି ଫୁଟଣ ଫୁଟେଇ ଦେବା। ଫୁଟଣ ଫୁଟିଗଲାଣି, ତାପରେ ଲଙ୍କା ପକେଇବା, ପିଆଜ, ଭଲ ଭାବରେ ଆମେ ପିଆଜକୁ ଭାଜିବା। ପିଆଜ ଟିକେ ଭାଜି ହେଇସାରିଲା ପରେ ତାପରେ ଆମ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଭାଜି ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ହେଇଗଲାଣି। ଏବେ ଆମେ ଟମାଟୋ କାଟି ରଖିଥିଲି, ତା ଦେହରେ ପକାଇଦେବା। ଟମାଟୋକୁ ଟିକେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଅଦା, ରସୁଣ, ଲଙ୍କା ଛେଚିକି ରଖିଥିଲି, ଏବେ ମୁଁ ଆ ଦେହରେ ପକାଉଛି। ପକେଇକି ଟିକେ ଭାଜିବା। ଅଦାର ଗୋଟେ ସ୍ମେଲ୍ ଥାଏ ନା, ସେ ଅଦା ରସୁଣର ସ୍ମେଲ୍ଟା ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଭାବରେ ହେଉଛି। ତାକୁ ଆମେ ଏମିତି କିଛି ସମୟ ପାଇଁ ଭାଜିବା। ଟିକେ ଭାଜି ହେଇସାରିଲା ପରେ ମୁଁ ତଡ଼କା ଡାଲି ସିଝେଇ ରଖିଥିଲି, ତା ଦେହରେ ପକେଇବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ଭେଜ୍ ତଡ଼କା ବନା ହେଉଛି। ମୁଁ ଆପଣଙ୍କ ପାଇଁ ଦିନେ ନନଭେଜ୍ର ତଡ଼କା ନିଶ୍ଚିତ ବନେଇବି। ଆପଣଙ୍କୁ ଭେଜ୍ର ରେସିପି କହିଲି, ତାପରେ ମୁଁ ନନଭେଜ୍ର ରେସିପି ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲାଟି ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ସେ ତଡ଼କା ଡାଲି ସିଝେଇ ରଖିଥିଲେ, ଆ ଦେହରେ ପକାଇଦେବା। ତାପରେ ଆମର ରେଡ଼ି ହେଇଯିବ ଟେଷ୍ଟି ଟେଷ୍ଟି ତଡ଼କା, ଭେଜ୍ ତଡ଼କା। ଆପଣ ଏମିତି ଏଇ ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ଆଉ ଏ ରେସିପିଟିକୁ ଆପଣ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏବେ ତଡ଼କା ଡାଲି ସିଝେଇ ରଖିଥିଲି, ତା ଦେହରେ ଆଡ଼୍ କରିଦେଲି। ଆମେ ଆ ଦେହରେ ଆଉ ଟିକେ ପାଣି ଦେବା, କାହିଁକିନା ତଡ଼କା ଡାଲି ଟିକେ ଟିକେ ପାଣି ସର୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତଡ଼କାଟି ଏବେ ରେଡ଼ି ହେଇଯାଇଛି। 5ରୁ 10 ମିନିଟ୍ ଖଣ୍ଡ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ତଡ଼କା ପୁରା ରେଡ଼ି ହେଇଯିବ। ଆପଣମାନଙ୍କୁ ଯଦି ଏହି ତଡ଼କାର ରେସିପିଟି ପସନ୍ଦ ଆସିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତଡ଼କା ଟିକେ ଭଲ ଭାବରେ ଫୁଟି ଯାଇଛି। ତଡ଼କାଟା ଟିକେ ବହଳିଆ ହେଲେ ଭଲ ଲାଗିଥାଏ ରୁଟି ସାଙ୍ଗରେ ଖାଇବାକୁ। ଏବେ ଦେଖନ୍ତୁ, ଆମର ତଡ଼କାଟି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆମ ତଡ଼କାଟି ରେଡ଼ି ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆପଣ ଏବେ ଆକୁ ରୁଟି ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।